ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥାଅ। ତ ଫାଇନାଲି ଆଜି ଆମେ ଡମ୍ବୁରୁ ଭାଇର ମୋର ଆସିଛୁ କୁସୁମାଡ଼େ ବୁଲିବାକୁ। ଆଖୁ ଆଉ ଖାଲି ଆଖୁ ଖାଇକି ଯିବାକୁ ପଡ଼ିବ। ତ ସମସ୍ତେ ଲଗେଇଛନ୍ତି ମୁଗ, ଚଣା। ଆମ ବିଲଟା କ'ଣ ଡମ୍ବୁରୁ ଭାଇ, ଭଲ ଅଛି ତ? କ'ଣ ହେଇଛି?
ଭଲ ହେଇଛି।
ନାରେ, ଏପଟ ବାଗ ନାହିଁ।
ଆସ୍ତେ ଆସ୍ତେ ହବ। ଏରା ଯୋଉ ଓଦା ହେଇକି ଥିଲା ଉଠିନି। ଯଦି ଖରା ପଡ଼ିବ, କାକର ଉଠିବ। ଦେଖି, ଏଇଟା ବଢିଆ ହବ ହେଇଛି।
ହଉ, ଟିକେ ଭଲରେ ମୁଗ ହେଇଯାଉ ତ।
ସବୁଠୁ ଏଇ ବିଲଟା ହେଇଯିବ।
କୋଉ ବିଲଟା?
ଏଇଠି।
ଏଇ ବିଲଟା? ଏଇ ବିଲଟା, ହଁ, ପାଣି ଆଉ ଟିକେ ମଡ଼େଇଦେଲେ ହବ ଆଉ।
ପାଣି ମଡ଼ିଲେ ହବନି, ସେ ବିନା ପାଣିରେ ଉଠିବ।
ତ ଡମ୍ବୁରୁ ଭାଇ ଘର ବିଲ ଗୋଟେ ବାଡ଼ ମୁଜି ଦେଇଛ। ଏଇଟା କୋଉଟା? ଏଇଟା ନୁହଁ। ତ ଫାଇନାଲି ଆସିକି ଆମେ ଶାଳ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ଶାଳ ଘରଟା। ତ ଶାଳ ଘର ପାଖକୁ ଯିବା, ଦେଖିବା କେମିତି ଆମର ଗୁଡ଼ ହେଉଛି ଆଉ କେମିତି ଆମର ସବୁ ଆଖୁ ରସକୁ କେମିତି ଗୁଡ଼ କରାହେଉଛି। ତ ସେଇ ସବୁ ପଦ୍ଧତି ଏବଂ ତୁମକୁ ସବୁ ଦେଖେଇବି ଏ ଭିଡ଼ିଓରେ। ତ ଟିକେ ୱେଟ୍ କରନ୍ତୁ। ସେଗୁଡ଼ା ଆମ ସାଙ୍ଗମାନେ ସବୁ ବସିକି କାମ କରୁଛନ୍ତି। ଆଉ ଏଇଟା ହେଉଛି ଆଖୁ ମେସିନ୍ ଆଉ ଏଇଟା ହେଉଛି ଜେନେରେଟର। ତ ଏମିତି ଭଳି ଆମର ଆଖୁ ଛଡ଼ା ହୁଏ। ସେପଟେ ଅନେକ ଆଖୁ ଚାଷ କରାହେଉଛି। ତ ଅଳ୍ପ କିଛି ଆଖୁ ଛଡ଼ା ସରିଲାଣି। ତ ଆଉ କ'ଣ କହିବି, ଆପଣ ତ ନିଜେ ଦେଖୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର।